ପ୍ରମେୟ ନ୍ୟୁଜ୍ 7 ଷ୍ଟଲରେ ପାଠକ ଅଂଶଗ୍ରହଣକାରୀଙ୍କ ଭିଡ଼। ପଞ୍ଚମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ ଅକ୍ଷରରେ ଜମୁଛି ପାଠକଙ୍କ ଭିଡ଼। ପୁସ୍ତକ ବିକ୍ରି ସହ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ଖୋଲାଯାଇଥିବା ସ୍ୱତନ୍ତ୍ର ଷ୍ଟଲରେ ପଚରାଯାଉଛି କୁଇଜ୍। ସଠିକ୍ ଉତ୍ତରଦାତାଙ୍କୁ ଦିଆଯାଉଛି ଆକର୍ଷଣୀୟ ପୁରସ୍କାର। ସନ୍ଧ୍ୟା 6ଟାରୁ ଆରମ୍ଭ ହେଉଥିବା ପ୍ରତିଯୋଗିତାରେ 15ଟି ପ୍ରଶ୍ନ ପଚରାଯାଉଛି। ସଠିକ୍ ଉତ୍ତର ଦେଉଥିବା ଅଂଶଗ୍ରହଣକାରୀଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଉଛି। ଜଗନ୍ନାଥ ସଂସ୍କୃତି, ପର୍ଯ୍ୟଟନ, ରାଜନୀତି, ଜ୍ୟୋତିର୍ବିଜ୍ଞାନ, କ୍ରୀଡ଼ା ସମ୍ପର୍କିତ ପ୍ରଶ୍ନ ପଚରାଯାଉଛି। ସୁମା ରିଏଲ୍ ମିଡିଆ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅଂଶଗ୍ରହଣକାରୀମାନେ ପ୍ରଶଂସା କରିଛନ୍ତି। ଏହା ସହ ଟଙ୍ଗ ଟ୍ୱିଷ୍ଟର ବର୍ଗରେ ମଧ୍ୟ ସଠିକ୍ ଉତ୍ତରଦାତାଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଉଛି। ଏହି ଅବସରରେ ସୋଆ ଛାତ୍ରମଙ୍ଗଳ ଡିନ୍ ପ୍ରଫେସର ଜ୍ୟୋତିରଞ୍ଜନ ଦାସ, ପ୍ରମେୟ DGM circulation Gajendra Das, AGM Ramakanta Mallick, ସହକାରୀ ଏଚ୍ଆର୍ ମ୍ୟାନେଜର ଅରୁଣ ମୋଥଙ୍ଗାଙ୍କ ସହ ମାର୍କେଟିଂ ବିଭାଗର କର୍ମକର୍ତ୍ତା ଥିଲେ। ସେପଟେ ସୋଆ ପ୍ରାଚୀନ ତରଫରୁ ପ୍ରକାଶିତ ସାରଳ ମହାଭାରତ ରିହାତି ଦରରେ ବିକ୍ରି କରାଯାଉଛି। ପ୍ରମେୟ ଷ୍ଟଲ୍ ପକ୍ଷରୁ ହେଉଥିବା ପ୍ରତିଯୋଗିତାରେ ଦର୍ଶକ ପାଠକ ଉଠାଉଥିବା ଫଟୋକୁ ପୁସ୍ତକ ମହୋତ୍ସବର ଶେଷ ପର୍ଯ୍ୟନ୍ତ ଦୈନିକ ପ୍ରମେୟ ଖବରକାଗଜ ଓ ଇ ପେପରରେ ପ୍ରକାଶ କରାଯିବ।
ଖବରକାଗଜ ବା ମିଡ଼ିଆକୁ ଯୋଡ଼ିବା ପାଇଁ ଏହା ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ। ମୋତେ ଲାଗୁଛି ପ୍ରତ୍ୟେକ ଦିନ ବୋଧେ ପାର୍ଟିସିପେଣ୍ଟଙ୍କ ସଂଖ୍ୟା ବଢ଼ୁଛି, ଆଉ 10 ତାରିଖ ବେଳକୁ ଏ ଜାଗାରେ ପୁରା ବହୁତ ଭିଡ଼ ହେଉଥିବ। ଏଥିରୁ ଜଣାପଡ଼ୁଛି ପ୍ରମେୟ ନିଶ୍ଚିତ ଭାବରେ ଏକ ସର୍ବାଦୃତ ସର୍ବଗୃହୀତ ଖବରକାଗଜ ଏବଂ ତା ସହିତ ଆମର ନ୍ୟୁଜ୍ 7 ବି ଭଲ କରୁଛି।
ସବୁ ପେପରର ଅଭିଜ୍ଞ ଲୋକମାନେ ଆସିକି ଏଇଠି ଜଏନ୍ କରିଛନ୍ତି ଏବଂ କାଗଜଟା କେମିତି ସରସ ସୁନ୍ଦର ହେଇପାରିବ ସବୁବେଳେ ଚିନ୍ତା କରାଯାଏ। ଆମର ପ୍ରିୟ ସମ୍ପାଦକ ହେଉ ବା ପରିଚାଳନା ନିର୍ଦ୍ଦେଶକ ମନୋରଞ୍ଜନ ନାୟକ ହୁଅନ୍ତୁ, ସବୁବେଳେ ସେ କେମିତି ଚିନ୍ତା କରନ୍ତି କାଗଜଟା ସୁସୁନ୍ଦର ହଉ ଏବଂ ଲୋକମାନଙ୍କ ପାଖରେ ଗ୍ରହଣୀୟ ହଉ।
ବହୁତ ମାତ୍ରାରେ ଲୋକମାନେ ଏଠି ଯୋଗ ଦେଇଥିଲେ। ବିଶେଷ କରି ଯୁବପିଢ଼ି ଆଜି ଦେଖିବାକୁ ମିଳିଥିଲେ, ଯେଉଁମାନେ କି ପାଠ ପଢ଼ୁଛନ୍ତି, କମ୍ପିଟେଟିଭ୍ ଦେବା ପାଇଁ ପ୍ରିପେୟାର ହେଉଛନ୍ତି। ସେମାନେ ଆମର ପ୍ରମେୟ ଏବଂ ନ୍ୟୁଜ୍ 7 ଚ୍ୟାନେଲ୍ ବି ଦେଖୁଛନ୍ତି ଏବଂ ତାଙ୍କର ଯେଉଁ ପଜିଟିଭନେସ୍ଟା ଅଛି, ମୁଁ ବି ଆଜି ଦେଖିଲି। ସେମାନେ ବି ପେପର ପ୍ରତି ବି ତାଙ୍କର ଆଗ୍ରହ ଅଛି।
ମୁଁ ପାର୍ଟିସିପେଟ୍ ଅଲ୍ ଅଫ୍ ସଡନ୍ କଲି ଆଉ ପ୍ରାଇଜ୍ ବି ଜିତିଲି, ବହୁତ ହି ଖୁସି ଲାଗୁଛି। ନ୍ୟୁଜ୍ 7 ମୁଁ ମୋଷ୍ଟଲି ଦେଖେ, ବହୁତ ସାରା ପ୍ରୋଗ୍ରାମ୍ସ, ନ୍ୟୁଜ୍ ବି, ପ୍ରମେୟ ନ୍ୟୁଜ୍ ବି ମୁଁ ପଢ଼େ। ତ ସେଇଠୁ ପ୍ରାଇଜ୍ ପାଇ ବହୁତ ହି ଖୁସି ମୋତେ ପଚରାଯାଇଥିଲା ଗୋଟେ ଯେଉଁ ପୋଖରୀ ତଳେ କଳା ପାରା ହଳେ ଧରା ପଳା।
ଆପଣଙ୍କୁ କ'ଣ ପ୍ରଶ୍ନ ପଚରାଯାଇଥିଲା, କ'ଣ ଉତ୍ତର ଦେଲେ? ଟଙ୍ଗ ଟ୍ୱିଷ୍ଟରରେ।
ହଁ, ସେଇଟା ରିପିଟ୍ କରିବା ପାଇଁ 5 ଟାଇମ୍ସ ଦିଆଯାଇଥିଲା ସେଇଟା।
ପ୍ରାଇଜ୍ ପାଇକି କେତେ ଖୁସି?
ବହୁତ ହି ଖୁସି।
ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଥିଲି ବୁକ୍ ଫେୟାର ଦେଖିବାକୁ। ଜାଣିନଥିଲି ପ୍ରାଇଜ୍ ମିଳିବ, କିନ୍ତୁ ବହୁତ ଖୁସି ଲାଗୁଛି ଯେ ଗୋଟେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିଲି ଆଉ ବହୁତ ଭଲ ଲାଗୁଛି। ପ୍ରମେୟର ଏଇ ଯେଉଁ ଇନିସିଏଟିଭ୍ ବହୁତ ହି ଇନୋଭେଟିଭ୍।